ଆଜ୍ଞା, ଏମିତି ହିଁ ଧାରଣାରେ ବସିଥିଲି ଯେତେ ପର୍ଯ୍ୟନ୍ତ ଗୋଟେ କୋର୍ଟର ଜଜମେଣ୍ଟ ପାଇଁ ମୁଁ ଜଗିଛି, କାରଣ ବହୁତ ଲେଟ୍ ପ୍ରୋସେସ୍। ଆପଣ ଜାଣିଥିବେ କି କେତେ କୋର୍ଟରେ ଆପଣ ଗଲା ପରେ ବହୁତ ଦୌଡ଼ି ଦୌଡ଼ି ଆପଣ ଥକିଯିବେ, ବର୍ଷ ବର୍ଷ ଗଡ଼ିଯାଏ, କିନ୍ତୁ କୌଣସି ନ୍ୟାୟ ଲୋକ ପାଉନାହାନ୍ତି। ଆଉ ସେତିକି ଭିତରେ ଆଜ୍ଞା ପିଲା ବି ଯେଉଁ ମୋ ଛୋଟ ଛୁଆଟା, ଆପଣ ଦେଖୁଥିବେ 4 ବର୍ଷ ଯେଉଁ ମୋର କେସ୍ ହେଲାଣି, ଆପଣ ଦେଖୁଥିବେ କି ମୋ ଛୋଟ ଛୁଆଟା 2 ବର୍ଷ ଜନ୍ମ ହେଇକି 2 ବର୍ଷ 7-8 ମାସ ହେଇଗଲାଣି, ଫିର୍ ବି ଆପଣ ଦେଖୁଥିବେ କୌଣସି ପ୍ରକାର ନ୍ୟାୟ ମୁଁ ପାଉନି। ଏଇଠି ତ ବସିକି ଗୋଟେ 1 ଇୟର୍ ଏବଭ୍ ହେଉଛି। ଆପଣ ଦେଖୁଥିବେ କି ଆମର ଓଡ଼ିଶାରେ ଯେଉଁ ମାନେ ପ୍ରୋସେସ୍ ଅଛି, ଯେଉଁ ମାନେ ଇଣ୍ଡିଆରେ ଯେଉଁ ପ୍ରୋସେସ୍ ଅଛି, କେତେ ମାନେ କୋର୍ଟରେ ଏତେ ଜଲ୍ଦି ନ୍ୟାୟ ପାଉନାହାନ୍ତି। ଆଉ ସେତିକି ଭିତରେ ଆଜ୍ଞା ଏପଟରୁ ସେପଟ ହେଇଯାଇଥାଏ, ଲୋକ ନ୍ୟାୟ ନ ପାଇକି ହାରାସ ହେଇକି ସୁଇସାଇଡ଼୍ ବି କରିଦେଉଛନ୍ତି। ଆପଣ ଦେଖୁଥିବେ କି କେଉଁ ଟାଇପ୍ର ମାନେ ଏ ଜିନିଷ ହେଉଛି, ହାର ମାନି ଯାଉଛନ୍ତି, କାରଣ ଆମର ସୋସାଇଟିରେ ଯେଉଁ ଇଣ୍ଡିଆନ୍ ଲୋକ ଅଛନ୍ତି ସବୁ ଘରେ ଘରେ ଗୋଟେ ରିଲେସନ୍, ଗୋଟେ ମାନେ ଅଲଗା ଟାଇପ୍ର ରିଲେସନ୍ ଥାଏ, ଯେଉଁଟାକି ସମାଜକୁ ଗୋଟେ ବ୍ୟାଡ଼୍ ଇମ୍ପାକ୍ଟ ପଡ଼େ, ବ୍ୟାଡ଼୍ ମେସେଜ୍ କରେ। ସେଥି ଯୋଗୁରୁ ଗୋଟେ ଲେଡ଼ିଜ୍କୁ, ଗୋଟେ ଝିଅକୁ ଘରେ ସପୋର୍ଟ କରୁନଥାନ୍ତି। ମୁଁ ବହୁତ ଖୁସି ଅଛି ଆଜ୍ଞା, because ଯେଉଁ ଆପଣ ଦେଖୁଥିବେ 4 ଇୟର୍ସ ହେଲାଣି ମୋ ଯେଉଁ ଷ୍ଟ୍ରଗଲ୍ ଲାଇଫ୍ରେ ଆଜ୍ଞା, ଯେଉଁ ବ୍ୟାଡ଼୍ ଇମ୍ପାକ୍ଟ, ଯେଉଁ ସୋସାଇଟି ମୋତେ ଛୋଟ ଛୁଆକୁ ଯେଉଁ ମାନେ ୱିଥାଉଟ୍ ଫାଦରରେ ଜନ୍ମ ଦେବାଟା କେଉଁ ଟାଇପ୍ ଅଫ୍ ଇମ୍ପାକ୍ଟ ପଡ଼ୁଥିଲା ଆଉ ମୁଁ କେଉଁ ଟାଇପ୍ର କଷ୍ଟ ସହିଛି, ସେ ଜିନିଷ ମୁଁ ଜାଣିଛି। ଆଫ୍ଟର ସେତିକି ଭିତରେ ଲୋକମାନଙ୍କର ଗୋଟେ ନଜରିଆ ଗୋଟେ ରଙ୍ଗ ଥିଲା। ପଇସା ପତ୍ର ନେଇକି ଦାଣ୍ଡ ପିଣ୍ଡାରେ ଜଣେ ଯଦି ମାନେ ପ୍ରୋଟେଷ୍ଟ କରୁଛି କା ଦାଣ୍ଡରେ, ତ ଲୋକମାନଙ୍କର ଥିଙ୍କିଙ୍ଗ ଆସେ କି ପଇସା ପତ୍ର ନେବା ପାଇଁ ପଳେଇ ଆସିଛି, ତାକୁ ହାରାସ କରିକି, ମାନେ ଘର ଲୋକକୁ ହାରାସ କରି ଇଜ୍ଜତ ମହତ କାଢ଼ିକି ସେ ଏ ଟାଇପ୍ର କରୁଛି ବୋଲି ଭାବୁଛନ୍ତି। ବଟ୍ ମୁଁ ସେଇ ଟାଇପ୍ ଆପଣ ଦେଖୁନଥିବେ କି ମୁଁ କେଉଁ ଡାଇଭର୍ସ କେସ୍ ନା କି ମୋର ଅଲଗା କେଉଁ କେସ୍ ନା କି ମୁଁ ଏଇଠି ବସିକି ଏ ପଇସା ପତ୍ର ଏଇ ଜିନିଷ ନାହିଁ। ମୋର ରାଇଟ୍ସଟା ଆଜ୍ଞା, ଯେହେତୁ ଗୋଟେ ଲଭର୍ ଥିଲା, ସେ ଯେଉଁଟାକି ମୋତେ ପ୍ରମିସ୍ କରିଥିଲା ଆଜ୍ଞା କି ବାହା ହେବି ହେଲେ କି, ଯାହାଫଳରେ କି ବାହା ନ ହେଇକି ଆଜ୍ଞା ମୋତେ ବିଚ୍ ରାସ୍ତାରେ ଛାଡ଼ିଦେଲା, ତୋର ମୋର କିଛି ରିଲେସନ୍ ନାହିଁ ହେଲେ କହିଲା। ତାପରେ ଯାଇକି ମୁଁ କେସ୍ କରିଥିଲି ଆଜ୍ଞା, ଆପଣ ଦେଖୁଥିବେ।
ଏବେ ସପୋର୍ଟଟା କେମିତି ବଢୁଛି ଦେଖୁଛନ୍ତି? ଆଗ ଅପେକ୍ଷା ସପୋର୍ଟ କେମିତି ବଢୁଛି?
ସପୋର୍ଟ ଦେଖନ୍ତୁ, ବହୁତ ସପୋର୍ଟ ମିଳିଲା, କାରଣ ସେଇଟା ଗୋଟେ ରଙ୍ଗ ଇନଫର୍ମେସନ୍ ଲୋକମାନଙ୍କ ମାଇଣ୍ଡରେ ଚାଲିଲା କି ପଇସା ନେଇକି ମାନେ ଏଇଟା ଲୋକମାନଙ୍କୁ ହାରାସ କରିକି ପଇସା ପତ୍ର ନେଇକି ପଳେଇଯିବ ବୋଲି ଭାବିଥିଲେ।
ଲୋକମାନଙ୍କୁ କ'ଣ ଅପିଲ କରିବେ?
ବଟ୍ ଆଜ୍ଞା ମୋତେ ପଇସା କିଛି ଦରକାର ନଥିଲା। ମୋ ରାଇଟ୍ସ, ଯେଉଁ ଗୋଟେ ସ୍ତ୍ରୀର ଅଧିକାର ମୁଁ ମାଗୁଥିଲି ଆଉ ସମାଜରେ ବଞ୍ଚିବା ପାଇଁ, ଆଉ ଯେଉଁ ଗୋଟେ ଛୁଆ ମୁଁ ଜନ୍ମ ଦେଇଛି ତାକୁ ବାପାର ପରିଚୟ ଦରକାର, କାରଣ ତାର ବି ଭବିଷ୍ୟତ ଅଛି ଆଜ୍ଞା। ଆମ ଦୁଇ ଜଣ ଯୋଗୁରୁ ତାର ଭବିଷ୍ୟତ କେମିତି ନ ଖରାପ ହଉ, ସେଇ ଜିନିଷ ପାଇଁ ମୁଁ ମୋ ଛୁଆ ପାଇଁ ଲଢ଼ିଥିଲି। କିନ୍ତୁ ସମସ୍ତଙ୍କ ନଜରରେ ରଙ୍ଗ ଥିଲା, କିନ୍ତୁ DNA report ପାଇଲା ପରେ ସେଇ ଜିନିଷଟା ଲୋକଙ୍କ ମାଇଣ୍ଡକୁ ଜଣାପଡ଼ିଲା କି ମୁଁ ମୋ ରାଇଟ୍ସ ପାଇଁ ଲଢ଼ୁଥିଲି, ଗୋଟେ ସ୍ତ୍ରୀର ଅଧିକାର ପାଇଁ ଲଢ଼ୁଥିଲି, ଆଉ ଗୋଟେ ଛୋଟର ଛୁଆର ବାପାର ପରିଚୟ ପାଇବା ପାଇଁ ମୁଁ ଏ ଜିନିଷ ଲଢ଼ି ଚାଲିଥିଲି। ଆଉ ଏଇ ଷ୍ଟ୍ରଗଲ୍ ଲାଇଫ୍ରେ କେମିତି କେଉଁ ଟାଇପ୍ର ପଇସାର ଖେଳ ଚାଲିଥିଲା, କେଉଁ ଟାଇପ୍ର ସବୁ ଜିନିଷ ଚାଲିଥିଲା, ଆପଣ ଏଇ ମୋର ଜର୍ଣ୍ଣିରେ ଆପଣ ବୁଝିପାରୁଥିବେ।